ଆମ ଆନଭିର ଇଞ୍ଜେକ୍ସନ୍ ନିଆ ସରିଯାଇଛି। ଆଜି ଏକାଥରେ ତିନିଟା ଇଞ୍ଜେକ୍ସନ୍ ଦେଇଛନ୍ତି। ତାଙ୍କ ଅବସ୍ଥା ବହୁତ ଜଟିଳ ଅଛି।
ମୋ ସହିତ କଳି କରୁଛି।
ଇଏ ଆନଭି ଭିତରକୁ ଯିବ ଓଜନ ହେବା ପାଇଁ।
ଟୀକା ନେଇଛି ତାର, ଦେଖନ୍ତୁ କେମିତି ଫୁଲି ଯାଇଛି। ସେଇଥିରେ ମୁଁ କହୁଛନ୍ତି ବରଫ ଫରଫ ଲଗେଇବାକୁ ମନ। ବହୁତ କାନ୍ଦୁଛି, ବହୁତ କଷ୍ଟ ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ନିଦ ଭାଙ୍ଗିଗଲାଣି, ଦିନ ସାରା ବହୁତ କାମ। ତ କୁସୁମ ଆଉ ଆନଭି କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। କୁସୁମ ତାଙ୍କର ଆନଭିଙ୍କ ସେବାରେ ଲାଗି ପଡ଼ିଛନ୍ତି। ଆନଭିଙ୍କର ଆଜି ଅଙ୍ଗନବାଡ଼ି ଯିବେ, ପୁଣି ଆଜି ଅଙ୍ଗନବାଡ଼ି ଯିବା, ଇଞ୍ଜେକ୍ସନ୍ ନେବା ପାଇଁ ଯିବେ। ତ ତା ମେକଅପ୍ ଚାଲିଛି। କୁସୁମ ସକାଳୁ ଉଠିକି ଲାଗି ପଡ଼ିଛନ୍ତି ତାଙ୍କ ସେବାରେ। ଏପଟେ ଆନଭି ଦେଖୁଛନ୍ତି ବାଇ ଚଢ଼େଇ କାର୍ଟୁନ୍। ତ ସକାଳୁ ସକାଳୁ ଏମିତି ଚାଲିଛି। ମୁଁ ବ୍ରସ୍ କରିସାରିଲିଣି, ଏବେ ଖାଇବା ମୁଢ଼ି। ତ ଫ୍ରେଣ୍ଡସ୍, ଆନଭି ଏଠି ଶୋଇଛନ୍ତି। କୁସୁମ କହୁଛନ୍ତି ଆଜି ସ୍କୁଟି ନେଇକି ଯିବେ। କହୁଛନ୍ତି ଆନଭି।
ଦେଖିନାହାନ୍ତି ନା କି ଜାଣିନାହାନ୍ତି ସ୍କୁଟି ଚଲେଇବ ବୋଲି।
ଆରେ, ଗାଡ଼ିର ସିନା ଇନ୍ସୁରାନ୍ସ ଅଛି, ତମର ଯେ ଇନ୍ସୁରାନ୍ସ ନାହିଁ।
ଭାବୁଛନ୍ତି, କିଛି ବୁଝିପାରୁନି।
ଆରେ ନା, ସେଇ ହିସାବରେ ଲୋକ ଦୁଇଟା ଖଣ୍ଡେ ପଠେଇବି ତମ ପଛ ନା କଣ? ଏ ସ୍କୁଟିଟାର ଜୀବନ ଅଛି, ତମେ ନାକୁ ନେଇକି ଯିବ, ତା ଅବସ୍ଥା ରହିବ ତମେ ତା ବସିନା। ଫ୍ରେଣ୍ଡସ୍, କ'ଣ କରିବା ମୁଁ କିଛି ବୁଝିପାରୁନି ତ।
ତମେ ବୁଝିକି କିଛି ଲାଭ ନାହିଁ।
ଆରେ ନା, ସତ କଥା କୁହ, ତମେ ସ୍କୁଟି ଚଲେଇକି ଯିବନି?
ୟେସ୍, ମୁଁ ସ୍କୁଟି ଚଲିବି। ଆମେ ବାହାରିଲେ ଏବେ ଛୁଆର ଟୀକା ନେବା। ମମି ତାଙ୍କର ରେଡ଼ି, ଇଏ ତାଙ୍କ ଘର ତାଲା ମାରିବା ଯାଉଛି। ଆଉ ମୁଁ ଏବେ ମୋ ଜୁତା ପିନ୍ଧିବି। ମାନ ବି ପୁରା ରେଡ଼ି। ନାନ, ଏ ଟମେ ଟିକା ଫୁଡ଼ିଟେ দিব କି ମା? ଟିକା ଫୋଡ଼ି ଦେଇଯିବ ନା?
ହଁ, ସେ ଟିକା ଫୋଡ଼ି ଯିବ।
ଆମ ତାଲା ଦେଖୁଛନ୍ତି ତ, ଭେରାଇଟି ପ୍ରକାର ତାଲା। ସେମାନେ ବିଲିଭ୍ କରିପାରନ୍ତି ଯେ ମୁଁ ସ୍କୁଟି ଚଲେଇ ପାରିବି। ଆଜି ଆପଣମାନେ ବି ଦେଖିବେ ମୁଁ ସ୍କୁଟି ଚଲେଇ ପାରିବି କି ନାହିଁ। ମୋ ମମି ଜାଣିଛନ୍ତି।
ଆଜି କୁସୁମଙ୍କର ବେଳା ଖରାପ, ଆରି ବେଳା ଖରାପ।
ମୋର କହିବି।
ମୁଁ ମମିଙ୍କୁ କମରଦାରେ ବସିକି ନେଇକି ଆସିଥିଲି।
ଆରି ଇଞ୍ଜେକ୍ସନ ଆଜି ଭ୍ୟାକ୍ସିନ ନେବ, ଇଏ ସ୍କୁଟି ଚଲେଇକି ଯିବ ଇନ୍ସୁରାନ୍ସ।
ତ ଫାଇନାଲି ମୁଁ ପହଞ୍ଚିଗଲି। କେହି ବିଲିଭ୍ କରିପାରୁନଥିଲେ ମୁଁ ପୁଣି ସ୍କୁଟି ଚଲେଇ ଆଣିପାରିବିନି। ଆପଣ ଦେଖି ସକ୍ ହେଲେ।
ଆମ ଆନଭିର ଇଞ୍ଜେକ୍ସନ୍ ନିଆ ସରିଯାଇଛି। ଆଜି ଏକାଥରେ ତିନିଟା ଇଞ୍ଜେକ୍ସନ୍ ଦେଇଛନ୍ତି। ତାଙ୍କ ଅବସ୍ଥା ବହୁତ ଜଟିଳ ଅଛି। ସବୁ ଟେନସନ୍ରେ ବସିଛନ୍ତି। ଏବେ ଛାଡ଼ୁନାହାନ୍ତି, କହିଲେ 15 ମିନିଟ୍ ପରେ ଘରକୁ ଯିବେ। ଆନଭି, ଏ ଆନଭି, ଆହୁରି ବହୁତ ଭିଡ଼ ଅଛି ଭିତରେ। ଆମେ ଏଠି ଛିଡ଼ା ହେଇଛୁ। ପିଲାମାନେ ଅଙ୍ଗନବାଡ଼ିର ଭାତ ଖାଇବା ପାଇଁ ଲାଗି ପଡ଼ିଲେଣି। ଆନଭିଙ୍କୁ ସିଲେଟରେ ବିଞ୍ଚା ହେଉଛି। ଏଠି ଫ୍ୟାନ୍ ନାହିଁ, ହାବା ବହୁତ କମ୍। ଦେଖନ୍ତୁ, ଆନଭିର ନାଟକ ସବୁ ହେଉଛି।
ମୋ ସହିତ କଳି କରୁଛି।
ଇଏ ଆନଭି ଭିତରକୁ ଯିବ ଓଜନ ହେବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆନଭି ତିନିଟା ଇଞ୍ଜେକ୍ସନ୍ ନେଇସାରିଛନ୍ତି। ତାଙ୍କ ଅବସ୍ଥା କେମିତି ଅଛି? ତାଙ୍କ ମନ ବହୁତ ଦୁଃଖ, ପେନ୍ ହେଉଛି। ତାଙ୍କ ମା ଆସିଲେ ଏବେ। ତମ ଝିଅର ଅବସ୍ଥା ଏବେ କେମିତି ଅଛି?
ମତେ କାନ୍ଦ ମାଇଲାଣି।
ହଉ, ଆନଭି ଇଞ୍ଜେକ୍ସନ୍ ତିନିଟା ନେଇଛନ୍ତି, କୁସୁମକୁ କଷ୍ଟ ହେଉଛି। ଆନଭି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁସୁମ ଫାଇନାଲି ସ୍କୁଟି ନେଇକି ଆସିକି ଘରେ ପହଞ୍ଚିଗଲେ। ଏତେ ସମୟ କେଠି ଥିଲା?
ମୁଁ ଥଣ୍ଡା ପିଇକି ଆସୁନି, ଗରମ।
ଗାଡ଼ି କେଠି କୁଟି ନା ତ? କୁସୁମଙ୍କର ବେଳା ଭଲ, ସେ ଆସିକି ଘରେ ପହଞ୍ଚି ଯାଇଛନ୍ତି। ଆନଭି ଆମର ବହୁତ ପେନ୍ ହେଉଛି ତାଙ୍କର। ଆଜି ତିନିଟା ଇଞ୍ଜେକ୍ସନ୍ ନେଇଛନ୍ତି, ତାଙ୍କ ପେନ୍ ହେଉଛି କେତେ ଜୋର, ଚାଲନ୍ତୁ ଦେଖିବା। କାନ୍ଦିତେ ଲାଗିଲେଣି ସେ। ଏ ଆନଭି, କେତେ ଜୋର କାନ୍ଦୁଛନ୍ତି ଦେଖିପାରୁଛନ୍ତି ଆପଣ।
ମା ଆସିଗଲେ ଏବେ, ସ୍କୁଟି ଫୁଟି ଚଲେଇ ଚଲେଇକି ଆସିଗଲେ। ସ୍କୁଟି ଚଲେଇ ଆସି କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି। ତ ଫ୍ରେଣ୍ଡସ୍, କୁସୁମ ରିଲ୍ସ କରୁ କରୁ ଥକି ଯାଇଛନ୍ତି, ବସିଛନ୍ତି। ମୁଁ ବି ଥକି ଯାଇଛି, ପୁରା ଝାଳ ନାଳ ହେଇଯାଇଛି। ଖରା ତ ହେଇନି, ଗୁଳୁଗୁଳି ବହୁତ କରୁଛି ପୁରା। ଆଜି ଗରମ ମାନେ ବହୁତ ଗରମ। ଆଉ ରିଲ୍ସ ସରିନାହିଁ, ଆହୁରି କିଛି ରିଲ୍ସ କରିବା। ରିଲ୍ସ ସରୁ ବ୍ଲଗ୍ ପୁଣି ଷ୍ଟାର୍ଟ କରିବା।
କୃଷ୍ଣ ଲୁଗାପଟା ଭାଙ୍ଗ କରିବାରେ ବ୍ୟସ୍ତ ପୁରା। ଆଉ ଜଣେ ଆମ ଆନଭି ଧରି ବୁଲୁଛନ୍ତି। ଛୁଆ ଆଜି ବହୁତ କାନ୍ଦୁଛି, ବହୁତ କଷ୍ଟ ପାଉଛି। ସେ ଟୀକା ନେଇଛି, ତାର ଦେଖନ୍ତୁ କେମିତି ଫୁଲି ଯାଇଛି। ସେଇଥିରେ ମୁଁ କହୁଛନ୍ତି ବରଫ ଫରଫ ଲଗେଇବାକୁ ମନେ। ଟୋଟାଲି ତଳେ ରହୁନାହିଁ, ହାତ ପାଖ ବହୁତ କଷ୍ଟ ହେଉଛି ଦେଖନ୍ତୁ।
ଗୋଟେ ଆଉ ଫ୍ରେଣ୍ଡସ୍ ମାନେ ହାଇ କହିଦିଅ, ହାଇ ହାଇ କହିଦିଅ, ହାଇ।
ସେ ଏତେ କଷ୍ଟ ଦୁଃଖରେ ଥାଇକି ବି ତା ମୁହଁର କିଛି ସ୍ମାଇଲ୍ ଆସିଯାଏ ଟିକେ। ଛୁଆ ବହୁତ କଷ୍ଟ ପାଉଛୁ, ଆମ ଘର ଲୋକ ସମସ୍ତେ ଦୁଃଖିତ।
ମାନେ ସବୁବେଳେ ଗୋଟେ ଭ୍ୟାକ୍ସିନ୍ ଦିଆଯାଏ ନା, ଆଜି ତିନିଟା ଭ୍ୟାକ୍ସିନ୍ ଦିଆଯାଇଛି, ସେଇପାଇଁ ଟିକେ ବେଶୀ କଷ୍ଟ ହେଉଛି, ନହେଲେ ଏତେ କାନ୍ଦା କୁନ୍ଦି କରେନି।
ଏବେ ଆନଭିର ଆଖି ବୁଜିଯିବ, ବାହାରକୁ ଆସିଛି।
ଆନଭି ଆଜି ତା ମା ମୁହଁ ଚାହିଁଥିଲେ ନା, ସେଇପାଇଁ ତାଙ୍କ ମନ ପୁରା ଆଜି ପୁରା ଦୁଃଖ।
ପିଲାମାନେ ଖେଳୁଛନ୍ତି।
ଭ୍ୟାକ୍ସିନ୍ ତାଙ୍କ ଦେହରେ ଲାଗିଯାଇଛି ଆଜି, ତ ତାଙ୍କ ମନ ଆଜି ବହୁତ କଷ୍ଟ।
ତମ ବେଳେ ଥିଲା ଏତେ ନାକ ଭ୍ୟାକ୍ସିନ୍? ତମେ ଯେତେବେଳେ ଛୋଟ ଥିଲା ଏତେ ଥିଲା?
ପୋଲିଓ ମାନେ ଖାଲି ଖାଇବା ପାଇଁ, ଇଞ୍ଜେକ୍ସନ୍ ନଥିଲା।
ଇଞ୍ଜେକ୍ସନ୍ ନଥିଲା। ମୋ ବେଳେ ମୁଁ ଗୋଟେ ପୋଲିଓ ଖାଇଥିଲି, ଜ୍ୱର ହେଇଥିଲା, ଛାଡ଼ି ଦେଇଥିଲି। ମୋ ମମି ଆଉ ନେଇନଥିଲେ ମୋତେ। ବହୁତ ଫୁଲି ଯାଇଛି ଛୁଆ। ଏଠି ଗୋଟେ ଫୁଡ଼ୁଛନ୍ତି, ସେପଟେ ସାଇଡ଼୍ରେ ଗୋଟେ ଫୁଡ଼ୁଛନ୍ତି, ଏପଟେ ସାଇଡ଼୍ରେ ଗୋଟେ ଫୁଡ଼ୁଛନ୍ତି।
ତା ଜୀବନରେ ଏଇଟା ପ୍ରଥମ ଦୁଃଖ।
ମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲା, ଆଉ ଯେଉଁ ଗୋଟେ ଭ୍ୟାକ୍ସିନ୍ ନେଇଥିଲା, ତାର ଡେଟ୍ ଅନୁସାର ତାକୁ ଦୁଇଟା ଦିଆଯାଇନଥିଲା, ଗୋଟେ ଦିଆଯାଇଥିଲା। ତ ଆମେ ଆଗ ମାସ ଦିଆଯାଇଥିଲା ଗୋଟେ, ତାପରେ ନେଇଥିଲା ଦୁଇଟା, ଜ୍ୱର ହେଇଥିଲା ସେଇଟାରେ। ତାପରେ ସେଇଟା ତିନିଟା ନମ୍ବର ଥିଲା, ତା ଡେଟ୍ ଅନୁସାରେ ତାକୁ ଦୁଇଟା ଦିଆଯାଇଥିଲା। ତାପରେ ଆଗ ମାସ ସେ ଗୋଟେ ନେଇଥିଲା, କହିଲେ ଜ୍ୱର ହେବ। ପ୍ରଥମ ଥର ଜ୍ୱର ହେଇଥିଲା, ତାପରେ ସେକେଣ୍ଡ ଥର ଯେଉଁ ଗୋଟେ ଭ୍ୟାକ୍ସିନ୍ ହେଇଥିଲା ସେଇଟା ଜ୍ୱର ହେଇନଥିଲା। ଆଉ ଯେଉଁ ଏବେ ଯେଉଁ ଏ ମାସରେ ଯେଉଁ ନେଲା ଦୁଇଟା ଭ୍ୟାକ୍ସିନ୍, ସେଟା ଜ୍ୱର ଆସିନାହିଁ। ତ ଜ୍ୱର ତ ଆସିନାହିଁ, ବହୁତ ପେନ୍ କରୁଛୁ, କାନ୍ଦୁଛୁ। ଖେଳିବାକୁ ଯିବା ପିଲାଟା ଯଦି ଆଜି
ଓ ସେକେରେ ଫୁଲି ଯାଉଛି, କାନ୍ଦୁ ଗେଲ କଲା।
ଆମର ଏଠି 4ଟା ହେଇଯିବ ମାନେ ପିଲାମାନେ ଖେଳିତେ ପଳେଇ ଆସିବେ। ମୋ ମମି ସ୍କୁଟି ନେଇକି ଆସୁଛନ୍ତି, ଦେଖ ଚାଉଳ ନେଇକି। ଚାଉଳ ନେଇକି ଆସୁଛନ୍ତି। ଆମେ ଉଠିଲା ବେଳକୁ ଇଏ ଗାୟବ। ତୁ କିଆଡ଼େ ଯାଇଥିଲୁ? ଆଁ, ତୁ ଇଏ ସ୍କୁଟି ନେଇକି ଚାଉଳ ହିଁ ଚାଲି ଆସିଲୁ। ଯାଇଛି ଚାଉଳ ଆଣିବା ପାଇଁ, ନିଜର ଦେହ ଠିକ୍ ନାହିଁ, ସିଏ ପୁଣି ସ୍କୁଟିରେ ଯାଇଛି ଚାଉଳ ଆଣିବା ପାଇଁ। 40 କିଲୋ ଚାଉଳ ଆଣିବା ପାଇଁ ଯାଇଛନ୍ତି। ହେଲା ଟେକି ନ ପାରେ ଲୋକ ତାଙ୍କୁ ଟେକି ଦେଇଛନ୍ତି। ସେ ଅଲମ୍ପିକ୍ କଲେଣି ତାଙ୍କର।
ସିଏ IPL ଖେଳୁଛନ୍ତି ଆଜି। ହେଉଛି ବାଙ୍ଗାଲୋର ଆଉ ଚେନ୍ନାଇ IPL ହେଉଛି ଫାଇନାଲ।
ତୁ ଆଜି ଚାହା ପିଇବୁନି କି?
ସେ ଯାଇଥିଲି, ସେ ବୋଉଟା ଦୋକାନ କରିଥିଲା,